ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରବଳରୁ ଅତି ପ୍ରବଳ ବର୍ଷା, 6 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟରେ ମଧ୍ୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ନଦୀ ମଝିରେ ନେଉଥିଲେ ସେଲ୍ଫି, ମାଡ଼ି ଆସିଲା ବନ୍ୟାଜଳ। ପରିବାର ସହ ବୁଲିବାକୁ ଯାଇଥିଲେ, ନଦୀ ମଝିରେ ଠିଆ ହୋଇ ଫଟୋ ଉଠାଉଥିଲେ। କିଛି ସମୟ ବୁଲାବୁଲି ପରେ ଦୁଇ ଯୁବକଙ୍କୁ ଛାଡ଼ି ବାକି ପରିବାର ଲୋକ କୂଳକୁ ଚାଲି ଆସିଥିଲେ। ଏହି ଦୁଇ ଯୁବକ ନଦୀ ମଝିରେ ଥିବା ପଥର ଉପରେ ସେଲ୍ଫି ନେଉଥିବା ବେଳେ ହଠାତ୍ ଚାଲି ଆସିଲା ବନ୍ୟା ପାଣି। ପ୍ରବଳ ସ୍ରୋତ ଯୁବକଙ୍କ ଚାରିପାଖରେ ଚାଲିଥିଲା। ବନ୍ୟା ପାଣି ଧୀରେ ଧୀରେ ସେମାନଙ୍କୁ ପାଦପଟୁ ଘେରିଥିଲା, ଯାହା ଭିତରୁ ସେମାନେ ମୁକୁଳି ଆସିପାରି ନଥିଲେ। ରବିବାର ରାୟଗଡ଼ାର ନାଗାବଳୀ ନଦୀ ମଝିରେ ଘଟିଛି ଏମିତି ଏକ ଘଟଣା। ତେବେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଏହି ଦୁଇ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ଉଭୟ ପର୍ଯ୍ୟଟକ କାଶୀପୁର ବ୍ଲକ ପୋଡ଼ାପାଡ଼ି ଅଞ୍ଚଳର ବୋଲି ସୂଚନା ମିଳିଛି। ନମ୍ବର 3, ଏବେ ଟ୍ରାଫିକ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି କଥାଟି ସତ। ଏବେ ଟ୍ରାଫିକ ନିୟମ ଭାଙ୍ଗିଲେ ଯିବାକୁ ପଡ଼ିବ ସ୍କୁଲ ଓ ଡାକ୍ତରଖାନା। ପୂର୍ବରୁ କେବଳ ଜରିମାନା ଲଗାଉଥିବା ବେଳେ ଏବେ ଟ୍ରାଫିକ ନିୟମ ଭାଙ୍ଗିଲେ ଆପଣଙ୍କୁ ଟ୍ରାଫିକ ନିୟମ ବିଷୟରେ ଯାଇ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ହେବ ଏବଂ ଡାକ୍ତରଖାନା ଯାଇ ରକ୍ତଦାନ କରିବାକୁ ହେବ। ତେବେ ଏ ନିୟମ ପଞ୍ଜାବ ସରକାର ଲାଗୁ କରିଥିବା ବେଳେ ଏହି ନୂଆ ନିୟମ ଦ୍ୱାରା ଲୋକେ ଟ୍ରାଫିକ ନିୟମ ଭାଙ୍ଗିବେ ନାହିଁ ବୋଲି ଆଶା ରଖିଛନ୍ତି ସରକାର। ପଞ୍ଜାବ ରାଜ୍ୟ ପରିବହନ ବିଭାଗ ରବିବାର ଦିନ ଏକ ନୂତନ ଧାରା ଅନ୍ତର୍ଭୁକ୍ତ କରିଛି, ଯାହାଦ୍ୱାରା ଲୋକ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ସେମାନଙ୍କୁ ହସ୍ପିଟାଲ କିମ୍ବା ବିଦ୍ୟାଳୟ ଯିବାକୁ ପଡ଼ିପାରେ। ନୂଆ ନିୟମ ଅନୁଯାୟୀ ଯଦି ଟ୍ରାଫିକ ନିୟମ ଉଲ୍ଲଂଘନ ହୁଏ, ତେବେ କେବଳ ଜରିମାନା ଆଦାୟ କରାଯିବ ନାହିଁ, ଭୁଲର ପୁନରାବୃତ୍ତି ହେଲେ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ। ଏହା ସହିତ ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ ରଖାଯିବ। ଏହା ସହିତ ନିକଟସ୍ଥ ଡାକ୍ତରଖାନାରେ ରୋଗୀଙ୍କ ସେବା କରିବାକୁ ପଡ଼ିବ କିମ୍ବା ଗୋଟିଏ ୟୁନିଟ୍ ରକ୍ତଦାନ କରିବାକୁ ପଡ଼ିବ। ଏହା ସହ ଯଦି କେହି ଟ୍ରାଫିକ ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ଟ୍ରାଫିକ ନିୟମ ସହ ଜଡ଼ିତ ଏକ ପାଠ୍ୟକ୍ରମ ପଢ଼ିବା ପରେ ପରିବହନ କର୍ତ୍ତୃପକ୍ଷଙ୍କଠାରୁ ଏକ ସାର୍ଟିଫିକେଟ୍ ନେବାକୁ ହେବ। କେବଳ ଏତିକି ନୁହେଁ, ପାଠ୍ୟକ୍ରମ ଶେଷ ହେବା ପରେ ଅତି କମରେ 20 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ 2 ଘଣ୍ଟା ପାଇଁ ଟ୍ରାଫିକ ନିୟମ ଶିଖାଇବାକୁ ପଡ଼ିବ। ତେବେ ନିୟମ ଭାଙ୍ଗିବା ପରେ ଲୋକେ କେଉଁ ସେବା ଯୋଗାଇବାକୁ ଚାହାନ୍ତି, ତାହା ବାଛିପାରିବେ। ନମ୍ବର 4, କମୁନାହିଁ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ, ଆକାଶ ଛୁଆଁ ଫଳର ମୂଲ୍ୟ। ଶ୍ରୀଲଙ୍କାରେ ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିଛି। ଏହାର ଫଳସ୍ୱରୂପ ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ମିଳିଥିବା ସୂଚନା ମୁତାବକ, ଶ୍ରୀଲଙ୍କାରେ ଫଳ ଏବଂ ପନିପରିବାର ମୂଲ୍ୟ ଏତେ ବୃଦ୍ଧି ପାଇଛି ଯେ ସାଧାରଣ ଲୋକ ଏହାକୁ କିଣିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଦେଶରେ ଆପଲର ମୂଲ୍ୟ କିଲୋଗ୍ରାମ ପିଛା 1600 ଟଙ୍କାରେ ପହଞ୍ଚିଥିବା ବେଳେ ଶ୍ରୀଲଙ୍କାର ସମସ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅର୍ଥର ଅଭାବ ହେତୁ ଦେଶରେ ଜିନିଷ ସମାପ୍ତ ହେବାରେ ଲାଗିଥିବା ବେଳେ ଅଧିକାଂଶ ଲୋକଙ୍କ ପାଖରେ ଅର୍ଥ ନାହିଁ। ତେବେ ଜାଣନ୍ତୁ ଯେ ଶ୍ରୀଲଙ୍କାରେ ଫଳର ମୂଲ୍ୟ କେତେ ଅଧିକା ରହିଛି। ବର୍ତ୍ତମାନ ଶ୍ରୀଲଙ୍କାରେ ଆମ୍ବ କିଲୋଗ୍ରାମ ପିଛା 600 ଟଙ୍କା ରହିଥିବା ବେଳେ କଦଳୀ ଡଜନ ପିଛା 300 ଟଙ୍କାରେ ବିକ୍ରି ହେଉଛି। ସେହିପରି କମଳା କିଲୋଗ୍ରାମ ପିଛା 1500 ଟଙ୍କାରେ ପହଞ୍ଚିଥିବା ବେଳେ ଜାନୁଆରୀ ମାସରେ ଏଠାରେ 1 କିଲୋଗ୍ରାମ କମଳାର ମୂଲ୍ୟ 350 ଟଙ୍କା ଥିଲା। ଷ୍ଟ୍ରବେରୀର ମୂଲ୍ୟ ବର୍ତ୍ତମାନ ଶ୍ରୀଲଙ୍କାରେ 775 ଟଙ୍କାରେ ପହଞ୍ଚିଛି। ନମ୍ବର 5, ହାଇଦ୍ରାବାଦ ଆସୁଥିବା ଇଣ୍ଡିଗୋ ବିମାନ ପାକିସ୍ତାନରେ ଲ୍ୟାଣ୍ଡ କଲା। ସାରଜାହାରୁ ହାଇଦ୍ରାବାଦ ଆସୁଥିବା ବିମାନ କରାଚିରେ ଓହ୍ଲାଇଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନ କରାଚିରେ ଓହ୍ଲାଇଲା ଇଣ୍ଡିଗୋ ଯାତ୍ରୀବାହୀ ବିମାନ। ରବିବାର ସକାଳେ ସାରଜାହାରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିଥିଲା ଇଣ୍ଡିଗୋ ବିମାନ। ତେବେ ଅଧା ବାଟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ପାଇଲଟ ଜଣାଇଥିଲେ। ଯାହାପରେ ବିମାନଟିକୁ କରାଚି ଅଭିମୁଖରେ ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିମାନଟି କରାଚି ବିମାନ ବନ୍ଦରରେ ଯାଞ୍ଚ କରାଯାଉଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାତ୍ରୀଙ୍କୁ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନ ଇଣ୍ଡିଗୋ କର୍ତ୍ତୃପକ୍ଷ ପଠାଇଛନ୍ତି। ନମ୍ବର 6, ଟିକାକରଣରେ ଆଉ ଏକ ମାଇଲଷ୍ଟୋନ ଅତିକ୍ରମ କଲା ଭାରତ। ଟିକାକରଣରେ ଆଉ ଏକ ମାଇଲଷ୍ଟୋନ ଅତିକ୍ରମ କରିଛି ଭାରତ। ଦେଶରେ 200 କୋଟି ଡୋଜ୍ ଟିକାକରଣ ହୋଇଛି। 16 ଜାନୁଆରୀ 2021ରୁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 18 ମାସ ଧରି ଚାଲିଥିବା ଟିକାକରଣରେ ଏବେ ଯାଏ 200 କୋଟି ମାର୍କକୁ ପାର କରିଛି। ଏହି ଅଭିଯାନରେ 5 କୋଟି 48 ଲକ୍ଷ ବୁଷ୍ଟର ଡୋଜ୍ ବି ରହିଛି। ପ୍ରଥମେ 100 କୋଟି ଟିକାକରଣ 277 ଦିନରେ ହାସଲ ହୋଇଥିଲା। ତା ସହ ଗୋଟିଏ ଦିନରେ 2.5 କୋଟି ଟିକା ନେବା ଭଳି ବିରଳ ରେକର୍ଡ ବି ଭାରତରେ ହୋଇଛି। ଏବେ ଦେଶରେ 14,000ରୁ ଅଧିକ ସେଣ୍ଟରରେ ଟିକା ନେଉଛନ୍ତି ଲୋକେ। ଏବେ ସୁଦ୍ଧା ଦେଶରେ 96% ଲୋକ ପ୍ରଥମ ଡୋଜ୍ ଓ 87% ଲୋକ ଦୁଇଟି ଡୋଜ୍ ଟିକା ଲଗାଇଛନ୍ତି। ସେପଟେ ରବିବାର କ୍ରମାଗତ ଚତୁର୍ଥ ଦିନରେ ମଧ୍ୟ ଦେଶରେ ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ସଂଖ୍ୟା 20,000 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରିପୋର୍ଟ ହୋଇଥିବା ପଜିଟିଭିଟି ହାର 5.23% ହୋଇଥିବା ବେଳେ ସାପ୍ତାହିକ ପଜିଟିଭିଟି ହାର 4.55% ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 20,528 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 49 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 7, ଏନଡିଏ ପରେ ବିରୋଧୀ ଘୋଷଣା କଲା ଉପରାଷ୍ଟ୍ରପତି ପ୍ରାର୍ଥୀ। କେନ୍ଦ୍ରରେ ଶାସକ ଏନଡିଏ ପକ୍ଷରୁ ଶନିବାର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ରବିବାର ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ ଆଲଭା ହୋଇଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ସମ୍ପର୍କରେ ରବିବାର ଏନସିପି ନେତା ଶରଦ ପାୱାର ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ହୋଇଛନ୍ତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଗତ ଜୁଲାଇ 5ରେ ବିଜ୍ଞପ୍ତି ଜାରି ହୋଇଥିଲା। ଏଥିପାଇଁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ରଖାଯାଇଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ମାର୍ଗାରେଟ ଆଲଭା ହେଉଛନ୍ତି ଗୋଆର ପୂର୍ବତନ ରାଜ୍ୟପାଳ। ସେ କର୍ଣ୍ଣାଟକ ନିବାସୀ। ମାର୍ଗାରେଟ ଆଲଭା ଗୋଆ, ଗୁଜୁରାଟ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପୂର୍ବରୁ ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଥିଲେ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯୁଗ୍ମ ସଚିବ ଥିଲେ। ନମ୍ବର 8, ଆତଙ୍କବାଦୀ ଆକ୍ରମଣରେ ଜଣେ ସିଆରପିଏଫ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଅର୍ଦ୍ଧସାମରିକ ବଳ ଯବାନଙ୍କ ମୃତ୍ୟୁ ଘଟିଛି। ମୃତ ଯବାନ ଜଣକ ହେଉଛନ୍ତି ସିଆରପିଏଫ ସବ୍ ଇନ୍ସପେକ୍ଟର ବିନୋଦ କୁମାର। ଗତ ସପ୍ତାହରେ ସୁରକ୍ଷା ବଳ ଉପରକୁ ଆତଙ୍କବାଦୀଙ୍କର ଏହା ହେଉଛି ଦ୍ୱିତୀୟ ବଡ଼ ଆକ୍ରମଣ। ପୁଲୱାମାର ଗାଙ୍ଗେ କ୍ରସିଂରେ ଥିବା ଚେକ୍ ପୋଷ୍ଟ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏଥିରେ ବିନୋଦ କୁମାର ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣ ପରେ ସେନା ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରାଯାଇଛି। ନମ୍ବର 9, ମଙ୍କିପକ୍ସ ପରେ ଭାରତରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଚିହ୍ନଟ। ମଙ୍କିପକ୍ସ ପରେ ଭାରତରେ ଚିହ୍ନଟ ହେଲା ଆଫ୍ରିକାନ ସ୍ୱାଇନ୍ ଫ୍ଲୁ। ନିକଟରେ କେରଳରେ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ଦେଶରେ ଆତଙ୍କ ଖେଳିଯାଇଥିଲା। ଏବେ ଆସାମରେ ଘୁଷୁରୀମାନଙ୍କ ମଧ୍ୟରେ ଆଫ୍ରିକାନ ସ୍ୱାଇନ୍ ଫ୍ଲୁ ଚିହ୍ନଟ ହୋଇଛି। ଦିବ୍ରୁଗଡ଼ ଭୋଗାଲି ପଥର ଗାଁରେ ଏକ ଘୁଷୁରୀ ଏହି ଭାଇରସରେ ପଜିଟିଭ ଚିହ୍ନଟ ହୋଇଛି। ଏନେଇ ସେଠାକାର ପ୍ରାଣୀଧନ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଦିବ୍ରୁଗଡ଼ରେ ଯେଉଁଠାରୁ ଘୁଷୁରୀଠାରେ ଏହି ଭାଇରସ ଚିହ୍ନଟ ହୋଇଛି, ସେହିଠାରୁ 1 କିଲୋମିଟର ପରିଧିରେ ଯେତେ ଘୁଷୁରୀ ଥିଲେ ସମସ୍ତଙ୍କୁ ମାରି ପୋତି ଦିଆଯାଇଛି। ଏଥିସହ ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଥିବା ସେଠାକାର ସ୍ୱାସ୍ଥ୍ୟ ବିଭାଗ କହିଛି। ଏହି ରୋଗ ଅତ୍ୟଧିକ ସଂକ୍ରାମକ ଏବଂ ଏହାର କୌଣସି ଟୀକା ନଥିବାରୁ ସରକାର ଘୁଷୁରୀ ମାଂସ ଖାଇବାଠାରୁ ଦୂରେଇ ରହିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 10, ଭୂକମ୍ପରେ ଥରିଲା ମଣିପୁର, ଲୋକେ ଭୟଭୀତ। ଭୂକମ୍ପରେ ଥରିଲା ମଣିପୁର। ଶନିବାର ବିଳମ୍ବିତ ରାତିରେ ମଣିପୁରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଶନିବାର ରାତି 11ଟା 42 ସମୟରେ ଆସାମର ପୂର୍ବ ଦକ୍ଷିଣ ପଟରେ ଥିବା ମୋଇରାଙ୍ଗ, ମଣିପୁର ଏହି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରେକର୍ଡ କରାଯାଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ସିଙ୍ଗାପୁର ଓପନ ଟାଇଟଲ ଜିତିଲେ ସିନ୍ଧୁ। ସିଙ୍ଗାପୁର ଓପନରେ ଇତିହାସ ରଚିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ। ପ୍ରଥମ ଥର ପାଇଁ ସିଙ୍ଗାପୁର ଓପନ ଜିତିଲେ ସେ। ଦୁଇ ଦୁଇ ଥର ଅଲିମ୍ପିକ ପଦକ ବିଜେତା ସିନ୍ଧୁ ଫାଇନାଲରେ ଚୀନର ଷ୍ଟାର ଖେଳାଳିଙ୍କୁ ଦେଇଥିଲେ ମାତ୍। ସିଙ୍ଗାପୁର ଓପନ ଫାଇନାଲ ରାଉଣ୍ଡରେ ସିନ୍ଧୁ ଚୀନର ୟାଙ୍ଗ ଝି ୟୁଙ୍କୁ 21-9, 11-21, 21-15ରେ ହରାଇଛନ୍ତି। ସିନ୍ଧୁଙ୍କ ପାଇଁ ବିଶ୍ୱର ନମ୍ବର 11ରେ ମାନ୍ୟତା ୱାଙ୍ଗ ଝି ଇଙ୍କୁ ପରାସ୍ତ କରିବା ସହଜ ନଥିଲା।
3 ସେଟ୍ ଧରି ଚାଲିଥିବା ମ୍ୟାଚ୍ରେ ସିନ୍ଧୁ ପ୍ରଥମେ ବିଜୟରୁ ଆରମ୍ଭ କରିଥିଲେ। ସେ ପ୍ରଥମେ ସେଟ୍ରେ ଚାଇନାର ଖେଳାଳି ୱାଙ୍ଗଙ୍କୁ 21-9ରେ ପରାସ୍ତ କରିଥିଲେ। ୱାଙ୍ଗ ତାପରେ ପ୍ରତ୍ୟାବର୍ତ୍ତନ କରି ଦ୍ୱିତୀୟ ସେଟ୍ 21-11ରେ ଜିତି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଏହାପରେ ତୃତୀୟ ସେଟ୍ ବେଶ୍ ରୋମାଞ୍ଚକର ହୋଇଥିଲା। ପ୍ରାରମ୍ଭିକ 8-10 ପଏଣ୍ଟ ପର୍ଯ୍ୟନ୍ତ ଦୁଇ ଖେଳାଳିଙ୍କ ମଧ୍ୟରେ ସମାନ ଲଢ଼େଇ ହୋଇଥିଲା। କିନ୍ତୁ ପିଭି ସିନ୍ଧୁ ଧୀରେ ଧୀରେ ମ୍ୟାଚ୍ରେ ଆଗକୁ ବଢ଼ିଥିଲେ ଏବଂ ତୃତୀୟ ସେଟ୍କୁ 21-15 ବ୍ୟବଧାନରେ ଜିତି ଟାଇଟଲ ହାତେଇ ନେଇଛନ୍ତି। ନମ୍ବର 12, ସମଗ୍ର ୟୁରୋପରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଫ୍ରାନ୍ସ ଓ ସ୍ପେନରେ ବନାଗ୍ନି ଯୋଗୁଁ ଜନ ସ୍ଥାନାନ୍ତରଣ। ୟୁରୋପରେ ବିଭିନ୍ନ ପ୍ରାନ୍ତରେ ଗ୍ରୀଷ୍ମ ପ୍ରବାହ ପ୍ରକୋପ ବୃଦ୍ଧି ଯୋଗୁଁ ସରକାରୀ ଅଧିକାରୀମାନେ ବାଧ୍ୟ ହୋଇ ଅସଂଖ୍ୟ ଜନତାଙ୍କୁ ଘରୁ ସ୍ଥାନାନ୍ତରଣ କରୁଥିବା ବେଳେ ଶନିବାର ଦିନ ଦକ୍ଷିଣ ପଶ୍ଚିମ ଫ୍ରାନ୍ସ ଏବଂ ସ୍ପେନରେ ବନାଗ୍ନି ଲାଗିଥିବା କଥା ବିଭିନ୍ନ ବିଦେଶୀ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଆଞ୍ଚଳିକ ସରକାରୀ ଅଧିକାରୀମାନେ ବିବୃତ୍ତି ଦେଇ କହିଛନ୍ତି, ଶନିବାର ଅପରାହ୍ନ ସୁଦ୍ଧା ଫ୍ରାନ୍ସରେ ଜିରଣ୍ଡ ଅଞ୍ଚଳରୁ ପ୍ରାୟ 14,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ 1200ରୁ ଅଧିକ ଦମକଳ କର୍ମଚାରୀ ବନାଗ୍ନି ଲିଭାଇବାକୁ ଉଦ୍ୟମ ଚଳାଇଛନ୍ତି। ଗତ କିଛି ସପ୍ତାହ ହେବ ଫ୍ରାନ୍ସ ଏବଂ ପର୍ତ୍ତୁଗାଲ ଓ ସ୍ପେନ୍ ଭଳି ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ବନାଗ୍ନି ବ୍ୟାପି ଚାଲିଛି। ଶୁକ୍ରବାର ସୁଦ୍ଧା ଜିରଣ୍ଡ ଅଞ୍ଚଳରେ 7300 ହେକ୍ଟର ଅରଣ୍ୟରେ ନିଆଁ ଲାଗିଥିବା ବେଳେ ଶନିବାର ବେଳକୁ ତାହା 10,000 ହେକ୍ଟରକୁ ବ୍ୟାପି ଯାଇଛି। ନମ୍ବର 13, ଶ୍ରୀଲଙ୍କା ସଙ୍କଟ କ'ଣ ପାଇଁ ଓ କାହିଁକି? ଶ୍ରୀଲଙ୍କା ଏକ ଦ୍ୱୀପ ରାଷ୍ଟ୍ର। 1948 ମସିହାରେ ସ୍ୱାଧୀନତା ହାସଲ କରିଥିବା ଭାରତର ଏହି ପଡ଼ୋଶୀ ଦେଶରେ ଅପ୍ରତ୍ୟାଶିତ ଆର୍ଥିକ ସଙ୍କଟ ଦେଖାଦେଇଛି। ସରକାରଙ୍କ ଖରାପ ନୀତି ସହିତ କରୋନା ମହାମାରୀ ଏହି ଦେଶର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦେଶର ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉନାହିଁ। ଅଧିକାଂଶ ସାମଗ୍ରୀ ପାଇଁ ଏହି ଦେଶ ବିଭିନ୍ନ ଦେଶ ଉପରେ ନିର୍ଭର କରିଥାଏ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଖାଦ୍ୟଶସ୍ୟ ଓ ଔଷଧ ଆଦି ଏହି ଦେଶ ଆମଦାନୀ କରିଥାଏ। ତେବେ ଦେଶରେ ମୁଖ୍ୟ ରାଜସ୍ୱ ଉତ୍ସ ହେଉଛି ପର୍ଯ୍ୟଟନ। କରୋନା ମହାମାରୀ ପାଇଁ ବିମାନ ଯାତ୍ରା ଉପରେ ରୋକ ଲାଗିଯାଇଥିଲା। ଏଥିଯୋଗୁଁ ଶ୍ରୀଲଙ୍କାକୁ ବିଦେଶୀ ପର୍ଯ୍ୟଟକ ଆସିବା ହ୍ରାସ ପାଇଥିଲା। ଫଳରେ ଶ୍ରୀଲଙ୍କା ନିକଟରେ ବିଦେଶୀ ମୁଦ୍ରା ଉପାର୍ଜନ କରିବାର ବାଟ ବନ୍ଦ ହୋଇଯାଇଥିଲା। ଏଥିସହିତ ଶ୍ରୀଲଙ୍କାର ଏହା କେତେକ ବିକାଶମୂଳକ କାର୍ଯ୍ୟ ପାଇଁ ଚୀନ ଭଳି ଦେଶଠାରୁ ବିପୁଳ ପରିମାଣର ଋଣ ନେଇଥିଲା। ତେଣୁ ଗୋଟିଏ ପଟେ ଅତ୍ୟଧିକ ବିଦେଶୀ ଋଣ ଓ ଅନ୍ୟପଟେ ରାଜସ୍ୱ ସଂଗ୍ରହର ବାଟ ବନ୍ଦ ହୋଇଯିବାରୁ ଶ୍ରୀଲଙ୍କାର ଅର୍ଥନୀତିରେ ଗୁରୁତର ସଙ୍କଟ ଦେଖାଦେଇଛି। ଏହା ସାମାଜିକ ବିଶୃଙ୍ଖଳା, ରାଜନୈତିକ ଅସ୍ଥିରତା ଓ ହିଂସାର ରୂପ ନେଇଛି। ଦେଶରେ ଜୁନ୍ ମାସରେ ମୁଦ୍ରାସ୍ଫୀତି 54.6% ଥିବାବେଳେ ଏହା 70%କୁ ବୃଦ୍ଧି ପାଇବା ଆଶଙ୍କା ରହିଛି। ଶ୍ରୀଲଙ୍କାରେ ଯେଉଁ ସମସ୍ୟା ଦେଖାଦେଇଛି, ତାହା ମୁଖ୍ୟତଃ ସରକାର ଲୋକଙ୍କ ଉପରୁ ଅସମୟରେ ଟିକସ ବୋଝ ହ୍ରାସ କରିବା ପାଇଁ ହୋଇଛି। ବିଭିନ୍ନ ସରକାର ଦ୍ୱାରା ସରକାରୀ ଅର୍ଥର କୁପରିଚାଳନା କାରଣରୁ ଆର୍ଥିକ ସ୍ଥିତି ବିଗିଡ଼ିଛି। ଫଳରେ ସରକାରଙ୍କର ଆୟ ତୁଳନାରେ ବ୍ୟୟ ବଢ଼ିଯାଇଛି। ବିଭିନ୍ନ ସାମଗ୍ରୀର ଉତ୍ପାଦନ ବି ଆବଶ୍ୟକ ମାତ୍ରାରେ ହୋଇପାରି ନାହିଁ। ତେବେ ଗୋଟାବାୟା ରାଜପକ୍ଷ ସରକାର 2019ରେ ବହୁମାତ୍ରାରେ ଟିକସ ହ୍ରାସ କରିବା ଦ୍ୱାରା ସମସ୍ୟା ବହୁଗୁଣିତ ହୋଇଯାଇଛି। ଆର୍ଥିକ ସ୍ଥିତି ଖରାପ ହେବା ପରେ ରେଟିଂ ଏଜେନ୍ସିଗୁଡ଼ିକ ଶ୍ରୀଲଙ୍କା ସରକାରଙ୍କ ରେଟିଂ 2020 ମସିହାରୁ କମାଇ ଆସିଛନ୍ତି। ଅର୍ଥନୀତିକୁ ଚଳାଇ ରଖିବା ପାଇଁ ଶ୍ରୀଲଙ୍କା ସରକାର ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରୁ 70% ଅର୍ଥ ଖର୍ଚ୍ଚ କରିଦେଇଛନ୍ତି। ନମ୍ବର 14, ବିମାନ ଇନ୍ଧନ ମୂଲ୍ୟ 2.2% କମିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଇବା ଦ୍ୱାରା ସରକାରୀ ତେଲ କମ୍ପାନୀଗୁଡ଼ିକ ରବିବାର ବିମାନ ଇନ୍ଧନ ମୂଲ୍ୟ କିଲୋମିଟର ପିଛା 2.2% ହ୍ରାସ କରିଛନ୍ତି। ଫଳରେ ଦିଲ୍ଲୀରେ କିଲୋମିଟର ପିଛା ବିମାନ ଇନ୍ଧନ ମୂଲ୍ୟ 1,38,147 ଟଙ୍କାକୁ ହ୍ରାସ ପାଇଛି। ଏହାକୁ ମିଶାଇ ଚଳିତ ବର୍ଷ ବିମାନ ଇନ୍ଧନ ମୂଲ୍ୟ ଦ୍ୱିତୀୟ ଥର ପାଇଁ ହ୍ରାସ କରାଯାଇଛି। ତେବେ ଚଳିତ ବର୍ଷ 11 ଥର ଏହି ଇନ୍ଧନ ମୂଲ୍ୟ ବୃଦ୍ଧି କରାଯାଇଛି। ଏଥିଯୋଗୁଁ ଗତ 6 ମାସ ମଧ୍ୟରେ ଦର ପାଖାପାଖି ଦୁଇ ଗୁଣା ହୋଇଯାଇଛି। ଦେଶରେ ପ୍ରତି ମାସ 1 ତାରିଖ ଓ 16 ତାରିଖରେ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ମୂଲ୍ୟରେ ସଂଶୋଧନ କରିଥାନ୍ତି। ବିମାନ ଇନ୍ଧନ ହ୍ରାସ ପାଇବା ଫଳରେ ଆଗାମୀ ଦିନରେ ବିମାନ ଭଡ଼ା କମିବା ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 15, ଗୀତା ଅଟୋନମସ୍ କଲେଜକୁ ପୁଣି ଥରେ ଏନ୍ଆଇଆର୍ଏଫ୍ ମାନ୍ୟତା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଚଳିତ ବର୍ଷ ପାଇଁ ପ୍ରକାଶିତ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗର ଇଞ୍ଜିନିୟରିଂ ବର୍ଗରେ ଗୀତା ଅଟୋନମସ୍ କଲେଜକୁ ପୁନଶ୍ଚ ମାନ୍ୟତା ମିଳିଛି। ଏହି ତାଲିକାରେ ଗୀତା ଅଟୋନମସ୍ କଲେଜ 201 250 ମଧ୍ୟରେ ସ୍ଥାନିତ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2017 ମସିହାଠାରୁ ଗୀତାକୁ ଏହି ମାନ୍ୟତା ପ୍ରତିବର୍ଷ ମିଳି ଆସୁଛି, ଯାହାକି ବୈଷୟିକ ଶିକ୍ଷା, ପ୍ରଯୁକ୍ତି ବିଦ୍ୟା, ଗବେଷଣା ଓ ବିକାଶ କ୍ଷେତ୍ରରେ ଏକ ମାନଦଣ୍ଡ ରୂପେ ପରିଗଣିତ ହୁଏ। 2004ରେ ସ୍ଥାପିତ ଗୀତା ଇଞ୍ଜିନିୟରିଂ କଲେଜକୁ ଭାରତ ସରକାରଙ୍କ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ବିପିୟୁଟି ପୂର୍ବରୁ ପ୍ରଦାନ କରିଥିବା ସ୍ୱୟଂଶାସିତ ମାନ୍ୟତା ଏବଂ NASE SIRO ମାନ୍ୟତା ସହ ଚଳିତ ବର୍ଷର NIRF ର ପୁନଃ ସ୍ୱୀକୃତି ପୂର୍ବ ଭାରତର ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଏକ ନୂତନ ଫର୍ଦ୍ଦ ଯୋଡ଼ି ପାରିଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।